ଓପନ୍ ଟେବୁଲ୍ ଖାଇବା। ବର୍ଷା ଭୟଙ୍କର ହେଲାନି, ଖାଇବା କିନ୍ତୁ ସେମିତିର ଚାଲିଛି। ଖାଇବା ବନ୍ଦ ହଉନି ଜଣ। ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ରାଉରକେଲାର ଗୋଟେ ଫେମସ୍ ଜାଗା ଯିବୁ, ହନୁମାନ ବାଟିକା। ତ କୁଲନ୍ ବି ଆସିଲାଣି, ତ ଆମେ ଏବେ ବାହାରି ଯିବୁ। କୁଲନ୍, ରେଡ଼ି ତ ଯିବା ପାଇଁ?
ହଁ, ପୁରା ରେଡ଼ି। ଯିବା। ଦେଖିବିନି କେବେ ଦେଖିବା ଆଜି।
ଫାର୍ଷ୍ଟ ଟାଇମ୍ କୁଲନ୍ ଦେଖିବ, ତ ଯିବା, ଦେଖିବା, ଏକ୍ସପୋଜ୍ କରିବା ଜାଗାକୁ। ଆଉ କ'ଣ କ'ଣ ଆଜି ଏନ୍ଜୟ କଲି, ତ ସବୁ କିଛି ଦେଖେଇବି। So let's go. କୁଲନ୍ ଏଇଟା ଫାର୍ଷ୍ଟ ଟାଇମ୍ ରାଉରକେଲା ଆସିବା ତାକୁ।
ଆଗରୁ କେବେ ତ ଆସିନି।
ଆଗରୁ କେବେ ତ ଫାର୍ଷ୍ଟ ଟାଇମ୍ ତାର କୁଲନ୍ ରାଉରକେଲା ଆସିବା, ତ ତାକୁ ଆଜି ବୁଲେଇବି। ବୁଲେଇ ସାରିଲା ପରେ ଆମେ ହନୁମାନ ବାଟିକା ଗଲା ପରେ ଆମର ଗୋଟେ ବହୁତ ବଢ଼ିଆ ଜାଗା ଅଛି, ଫୁଡ଼୍ କୋର୍ଟ ଗୋଟେ ଖାଇବା ଲାଗି, ତ ସେଠିକି ବି ନେଇକି ଯିବୁ। ଗୋଟେ ଜାଗାରେ ଫେମସ୍ ମିଳେ, ଫେଭରାଇଟ୍ ମୋର ସେ ପ୍ଲେସ୍ଟା, ତ ଏଗେନ୍ ଇଟ୍ ବୋଲି, ତ ସେଠିକି ବି ନେଇକି ଯିବୁ। ତ ରାତିରେ ଖାଇସାରିକିରି ଦେନ୍ ଆସିବୁ ଏନ୍ଜୟ କରିକି। ଆଉ ତ ଚାଲନ୍ତୁ ଯିବା। ସେ ଆମେ ପହଞ୍ଚିଗଲୁ ହନୁମାନ ବାଟିକା।
ବହୁତ ବଡ଼ ହନୁମାନ ତ ଦେଖା ଯାଉଛନ୍ତି। ଯିବା, ଦେଖିବା।
ହେଲେ ସବୁ ଛୋଟ ଛୋଟ ସପ୍ ଅଛି ଭିତରକୁ। ଏଇଟା ଏଣ୍ଟ୍ରି ଲୋନ୍ କରୁଛି। ତ ଏଇଟା ବାଟମଙ୍ଗଳା ମନ୍ଦିର। ଏଠି ସବୁ ସେ ଚାର୍ଟ ଟେବୁଲ୍ ଅଛି, ସବୁ କ'ଣ କ'ଣ ସବୁ କରିବା ପାଇଁ ହେବ ଏଠି ଲେଖା ଅଛି। ତ ଏଇଟା ପରଶୁରାମ ମନ୍ଦିର ଏପଟ ସାଇଡ଼୍ରେ, ଏଇଟା ଗଣେଶ ମନ୍ଦିର, ଆଉ ଏଇଟା ହେଉଛି ପରଶୁରାମ ମନ୍ଦିର। ବହୁତ ସାରା ମନ୍ଦିର ଅଛି ୟା ଭିତରେ, ବୁଲିବା ପାଇଁ ତ ବହୁତ ଟାଇମ୍ ଲାଗିବ।
ରାଧାକୃଷ୍ଣ ମନ୍ଦିର।
ହୁଁ, ହଁ।
ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିର ଏଇଟା।
କେତେ ସାରା ମନ୍ଦିର।
ହୁଁ, ବହୁତ ମନ୍ଦିର। ଏଇଟା ଚର୍ଚ୍ଚିକା ମନ୍ଦିର। ସମଲେଶ୍ୱରୀ ମନ୍ଦିର ବି ଅଛି ଆମର ଏଠି, ସନ୍ତୋଷୀ ମାଙ୍କ ମନ୍ଦିର। ତ ମାନେ ମୋତେ ଲାଗେ ସବୁ ଦେବାଦେବୀଙ୍କ ମନ୍ଦିର ବାଟିକା ଭିତରେ ଅଛି।
ସମସ୍ତଙ୍କୁ ଦର୍ଶନ କରିବ ଗୋଟେ ଥର ଆସିଲେ ଆଉ।
ସବୁ ମନ୍ଦିର ଆପଣ ଗୋଟେ ଟାଇମ୍ରେ ଆଟ୍ ଏ ଟାଇମ୍ ଆସିଲେ 4-5 ଘଣ୍ଟା ନେଇକି ଆସିବେ ବୁଲିବା ପାଇଁ, ଦେନ୍ ଆପଣ ଦେଖିପାରିବେ।
ଏଣ୍ଟ୍ରି କରୁ କରୁ ଶିବ ପାର୍ବତୀ। ଜଲ୍ଦି ଜଲ୍ଦି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ହନୁମାନଙ୍କର ସବୁଠୁ ବଡ଼ ମୂର୍ତ୍ତି ଓଡ଼ିଶାର। ତ କୁଲନ ଗୋଟେ ଫଟୋ ଉଠେଇଦେବା। ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ।
ମୂର୍ତ୍ତି ଏତେ ବଡ଼, ଉପରକୁ ଅନେଇବା ପାଇଁ ପଡୁଛି।
ତ ଦେଖିପାରୁଛେ ପଛରେ ରହିଗଲା ମୂର୍ତ୍ତି। ଜୟ ହନୁମାନ। ବହୁତ ବଡ଼ ଜାଗା, ବହୁତ ବଡ଼ ପ୍ଲେସ୍, ସବୁଠୁ ବଡ଼ ପ୍ଲେସ୍ ହେଉଛି ଆମର ରାଉରକେଲାର ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗା ଦେଖିବା ପାଇଁ, ବୁଲିବା ପାଇଁ। ତ ଦେଖେଇ ଦେଉଛି ଆଉ ଥରେ। ଜୟ ଶ୍ରୀରାମ। ହନୁମାନଙ୍କ ହାତରେ ହେଇଯାଇଛନ୍ତି ମହୁ ବସା। ଏଇଟା ଆମର ହନୁମାନ ଭଜନ ମଣ୍ଡପ, ବହୁତ ସୁନ୍ଦର ମଣ୍ଡପ। ଭିତରକୁ ଦେଖେଇଥାନ୍ତି, ଟିକେ ସମୟ ଲେଟ୍ ହେଇଗଲାଣି ଆସିବା। ପିସଫୁଲ୍ ଜାଗା ଗୋଟେ। ବହୁତ କିଛି ଲେଖା ହେଇଛି ଏଠି। ଶିଳ୍ପୀଙ୍କ ନାଁ ଲେଖାଯାଇଛି। ଶିଳ୍ପୀ ହେଉଛନ୍ତି ଟୌଗି ଲକ୍ଷ୍ମଣ ସ୍ୱାମୀ। ଏଠି ଲେଖା ହେଇଛି ବହୁତ କିଛି। ତ ଲକ୍ଷ୍ମଣ ସ୍ୱାମୀ ଜି କରିଛନ୍ତି ଏଇଟା ମନ୍ଦିର।
ତାଙ୍କର ମୋବାଇଲ ନମ୍ବର ସବୁକିଛି ଅଛି। ତ ହନୁମାନଙ୍କୁ ଗଢ଼ିଛନ୍ତି ସେ ଶିଳ୍ପୀ। ତ ଏଇଟା ଆମର ଷ୍ଟାଚୁ, 1994ରେ ଏଇଟା ହେଇଥିଲା।
ନମ୍ବର ଦେଇଛନ୍ତି। ମଝିରେ ବସେ।
ତ
ଦାନ ବାକ୍ସରେ ପକାଇ ଦେଖନ୍ତୁ, ଦାନ ବାକ୍ସରେ 10 ଟଙ୍କା ପକାଇ ଦେଖନ୍ତୁ।
ମାନେ ହଁ, ପବନ।
ଦେଖାଯାଉଛି।
ଆମର ବୁଲାବୁଲି ସରିଗଲା ଏବେ। କୁଲର୍ନ ସ୍ଲୋ ମୋସନ୍ ହେଇଗଲା ଭିଡ଼ିଓ, ତାପରେ ଆମର ଦେଖା ହେଇଗଲା। ତ ଏବେ ଆମେ ସେପଟେ ଦେଖିବା। ଦେଖ, ସେଇଟା ଗୋଟେ ତାରିଣୀଙ୍କ ମନ୍ଦିର, ଦେଖିବା ସେପଟେ। ତ ଏବେ ତାରିଣୀ ମନ୍ଦିର ଆମେ ଯିବା, ମାଆଙ୍କ ମନ୍ଦିର। ଏବେ ଛୋଟ ଛୋଟ ମନ୍ଦିର ଯେଉଁ ଏତିକି ଅଛି ସବୁ କଭର୍ କରିବା। ଦେଖିବେ ବି କେମିତି କେଉଁ କେତେ ସାରା ମନ୍ଦିର ଅଛି, ଟାଇମ୍ ସେତେ ହେବନି। ତ ଏଇଟା ଆମର ଶିବ ମନ୍ଦିର, ଶିବ ମନ୍ଦିର। ଏଇଟା ଆମର ତାରିଣୀଙ୍କ ମନ୍ଦିର। ତ ଏଠି ସବୁ ଓଡ଼ିଶାର ସବୁ ଦେବାଦେବୀ ଏଇଠି ଆସି ଅଛନ୍ତି ଏଇ ଗୋଟେ ବାଟିକାରେ।
भवन्ति कृतपुण्यानां भक्तानां श्रीसूक्तं जपेत् सदा।
ସାରା ମନ୍ଦିର ଅଛି, ଆମେ ଗୋଟେ ଗୋଟେ ଯଦି ଯିବୁ ଆଜି ବହୁତ ଟାଇମ୍ ନେଇଯିବ। ସନ୍ଧ୍ୟା ହେଇଗଲାଣି ନା, ତ ଆହୁରି ବହୁତ ସାରା ମନ୍ଦିର। ଆମେ ଏଇଟା ସମଲେଶ୍ୱରୀ ମନ୍ଦିର ହେଇଯିବ, ମାଆଙ୍କ ମନ୍ଦିର ଆମର ଏଠି ଅଛି।
ଏପଟେ ପାଖ ନାହିଁ, ସେପଟେ ଗଲ।
ତ କୁଲନ, ଭଲ ଲାଗିଲା ତ?
ହଁ, ବହୁତ। ଫାଇନାଲି ଟିକେ ଭାଇବ ଆସୁଛି, ଭକ୍ତି ଭକ୍ତି ବାଲା।
ତ ଆମେ ଘରକୁ।
Peaceful mind.
Peaceful mind ଗଲେ ଆଇଁଷ ଖାଇବୁ।
ଗଲେ
ଆଇଁଷ ଖାଇବୁ।
ଭକ୍ତିରେ ଯେତେବେଳେ ମନ୍ଦିର ସେତେବେଳେ ଭକ୍ତି ନା, ତ ଧୀରେ ଧୀରେ ଅଟୋମେଟିକାଲି ହେଇଯିବ ନା।
ଧୀରେ ଧୀରେ ଅଟୋମେଟିକାଲି, ମାନେ ଏବେ ଆମେ ଭକ୍ତିରେ ଅଛୁ, ଆଉ ଘଣ୍ଟାଟେ 2 ଘଣ୍ଟା ଛାଡ଼ି ତ ଆମର ଆଇଁଷ ଖାଇବା ଷ୍ଟାର୍ଟ ହେଇଯିବ। ତ ଭଗବାନ ତ ମନା କରିନାହାନ୍ତି ନନଭେଜ୍ ଖାଇବା ପାଇଁ, ବାକି ସେ ଭକ୍ତି କଥା କହିଲା ତ ମୁଁ ସେଥିପାଇଁ କହିଲି ଭକ୍ତି ଭାଇ।
ପିସଫୁଲ୍ ଭକ୍ତି ଯୋଉଟା ଆସୁଛି ନା, ଏଇଠି ଆସୁଛି ନା, ବାହାରୁ ଗଲା ପରେ ଭକ୍ତି କମିଯିବ।
ଆକ୍ଚୁଆଲି ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା ବୁଲିବା ପାଇଁ, ଆଉ ଶାନ୍ତି ଲାଗିବ ଟିକେ ଆସିକି ଯେଉଁ ଘଣ୍ଟାଟେ ବୁଲିବ। ଏତେ ଗରମ ଭିତରେ ବି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। କେବେ ରାଉରକେଲା ଆସିଲେ ତ ସମସ୍ତେ ଆସନ୍ତୁ। ସମସ୍ତେ ପରଶୁରାମ ମନ୍ଦିର ଯିବା, ଚାଲ।
ପରଶୁରାମ ମନ୍ଦିରକୁ ଯିବା।
ଆମେ ପରଶୁରାମ ମନ୍ଦିର ଯାଉଛୁ। ରାଉରକେଲା ଯେବେ କେବେ କେହି ବି ଆସନ୍ତି, ସେ ଫାଷ୍ଟ ହନୁମାନ ବାଟିକା ଆସନ୍ତି, କାରଣ
ମୁଁ ବି ତ ଆଜି ଫାଷ୍ଟ ଟାଇମ୍ ଆସିଲି ନା, ମୁଁ ଫାଷ୍ଟ ରାଉରକେଲା ଅଛି ଆଉ ଫାଷ୍ଟ ହନୁମାନ ବାଟିକା ହିଁ ଆସି ଦେଖିଲି।
ସେମିତି ଜାଗାଟା ଇଏ। ତ ଏଇଟା ମୁଁ ଟିକେ ପରଶୁରାମ ମନ୍ଦିର।
ସେଆଡ଼େ ଭଗବାନ ପରଶୁରାମଙ୍କୁ ଦେଖାନ୍ତୁ ସେପଟେ।
ଭଗବାନ ପରଶୁରାମ, ମୁଁ କହିଲି ମହାଭାରତରେ ଦେଖିଥିଲି, ଆଜି ରିଅଲରେ ଦେଖିବି। ତ ଏବେ ଆମର ବୁଲାବୁଲି ସରିଗଲା। ଆମେ ଏବେ
ଦର୍ଶନ ବି ବହୁତ ହେଇଗଲା, ତ ଯିବା, ଅନ୍ଧାର ବି ହେଲାଣି।
ଅନ୍ଧାର ହେଲାଣି, କାରଣ ସ୍ମୃତି ତା ଗାଡ଼ି ନେବ, ସ୍ମୃତି ଗାଡ଼ି ନେଇକି ଆସୁ।
କିନ୍ତୁ।
ମନ୍ଦିର ଭିତରେ ବହୁତ ପିସଫୁଲ୍, ବହୁତ ପିସ୍, ପୁରା ଶାନ୍ତି ବାଲା ମାହୋଲ ପୁରା। ଆଉ ଧୂପକାଠିର ଏତେ ବାସ୍ନା ହେଉଛି ବହୁତ।
ଘିଅ ଧୂପକାଠି ତ ବାସ୍ନା ଆସିବ ନା ମନ୍ଦିରରେ।
ଏତେ ସାରା ମନ୍ଦିର ନା, ସେଥିପାଇଁ ବହୁତ ବାସ୍ନା, ଗୋଟେ ଅଲଗା ଟାଇପ୍ର ବାସ୍ନା ଆସୁଛି। ଭାଇବ୍ ବି ଗୋଟେ ବହୁତ କାଫି ପିସ୍ ବାଲା।
ତ ଏବେ ଆମେ ଏକ୍ଜିଟ୍ ଗେଟ୍ରେ ଯାଉଛୁ, ଗାଡ଼ି ଧରିବୁ, ଯିବୁ। ସନ୍ଧ୍ୟା ହେଇଗଲା ତ।
ଏକ୍ଜିଟ୍ ତ ବହୁତ ସାରା ଦୋକାନ ପଡ଼ିଛି, ଟିକେ ଦେଖେଇ।
ଦେଖେଇଛି, ଦୋକାନ ଦେଖେଇଛି ଫାଷ୍ଟ, ତ ଫିର ବି ଦେଖେଇ ଦେଉଛି ଆଉ ଥରେ ଏଗେନ୍। ତ ଆମେ ଏବେ ଯିବୁ।
ହଁ, ଆଇପଟ ବଢ଼ିଆ ଅଛି।
ପରେ ବି ଆମେ ଯୋଉଠିକି ବି ଆସୁ, ଆମ ଫେଭରାଇଟ୍ ଆଇସ୍କ୍ରିମ୍, ଯେଉଁ ଜାଗାକୁ ଯିବୁ ଖୋଜି ଖୋଜି ଖାଇବୁ, ଫ୍ଲେଭର ବାଲା।
ତାର ବି ଫେଭରେଟ୍, ମୋର ବି ସେମ୍, ମାନେ ଆମ ଦୁଇ ଜଣଙ୍କର ଏକା ଚଏସ୍ ସବୁ ଖାଇବାର, ପୁରା ସେମ୍ ଚଏସ୍ ଦୁଇ ଜଣଙ୍କର।
ଯିବା।
ଦେଲୁ, ପଇସା ଦେଲୁ? ମୁଁ ତ ମାରିକି
ହକି ୱାର୍ଲଡ଼ କପ୍ ଆମର ଏଇଠି ହେବାର ଅଛି, ତ ଏଇଟା ସେଥିପାଇଁ ଆମର ଏବେ ନୂଆ ବନା ଚାଲିଛି ରାଉରକେଲାରେ। I love steel city, ସେଇଟା ବି ଲୁକ୍ଟା ପୁରା ଗଜବ। ମୁଁ ସ୍ମୃତି କୁଲନ ରାଉରକେଲା କେଉଁଠି ଆସିଛୁ ସ୍ମୃତି? ଏଗେନ୍ ଏଇଠି ଆସିଛୁ ଗୋଟେ ମିନି KFC ଆମର, ତ ସେଇଟା ଦେଖେଇବୁ କ'ଣ ଆଜି। ସ୍ମୃତି ଆଜି ବହୁତ ଖାଇବ, କାରଣ ମାଗଣା ପଡ଼ିଲା ସେ ପିଚୁ ଖେଳିବ ନା। ଏଗେନ୍ ଇଟ୍ କୁଲନ ପୁରା ରେଡ଼ି ଯିବା ପାଇଁ, ମାନେ ଖାଇବା ପାଇଁ। ସ୍ମୃତି ତ ଏତେ ଭୋକିଲା ଯେ ତାକୁ ଏବେ ମିଳିଲେ ହିଁ ସେ ଖାଇଦେବ। ତ ଏଗେନ୍ ଇଟ୍ରେ ପହଞ୍ଚିଗଲୁ।
ଯାଉଥିଲୁ ବାହାଘରକୁ, ଦେବର ମୋର ହେଲା, ଦେବର ମୋର ଯାଉଥିଲୁ ବସ୍ରେ, କାଳିଆକାନ ବସ୍।
ଭୋକା ବେଡ଼ିଆ ହେଇଗଲା।
ଆମେ ଏ ଭୋକା।
ଭୋକା ବେଡ଼ିଆ। ଭୋକରେ।
ହଁ, ମାନେ ଯାଉଥିଲୁ ହେଲା କାଳିଆକାନ ବସ୍ରେ, ସେ ପୁରା ଜୁଏଲାରୀ ଫୁଏଲାରୀ ଧରିକି ଯାଉଥିଲୁ, ତା ପଛରେ ପୁରା ବର୍ଷା ହେଉଥିଲା।
ଆରେ ଭାଇ, ବର୍ଷା ମାନେ ସେ ଘଡ଼ଘଡ଼ି ମୋତେ ଲାଗିଲା ବସ୍ ଭିତରେ।
ଘଡ଼ଘଡ଼ି ସେଇଟା ଗୋଟେ ଏକ୍ସପିରିଏନ୍ସ ଛାଡ଼େ। ଆମେ ଦିନେ ବାଇକ୍ ନେଇ ଫେରୁଛୁ ଆର ମୋର ବାହାଘର ପରେ ପରେ ଜୁନ୍ 21ରେ, ଓରେ ବାବାରେ, ଫର୍ଟିଲାଇଜର ପାଖାପାଖି ହେଇଛୁ ନା ଲାଠିଗଡ଼ା ପାଖାପାଖି।
ଲାଠି ହେଇଗଲା ନା।
ସେଇ ଦେବୀ ପୁରା ଏଇଠି ମେଲାଟା ଦେଖାଯାଉଛି ନା।
ମାନେ ଆମର
ଏଇଟା ଆମ ଆଗରେ ଯେମିତି ବମ୍ ଫୁଟେ, ଠୋଟା ଖାଲି ଫୁଟେ।
ମାନେ ଡରିକି ରହିଲୁ, ମାନେ ଗୋଟେ ଥର ଏମିତି ଇଏ ହେଲା, ମାନେ କ'ଣ କହିଲୁ, ପବନ ହେଲା, ଆମକୁ ଆଉ ରାସ୍ତା ଦେଖାଗଲା, ଆମେ ଠିଆ ହେଲୁ।
ସେଇଟା ହେଉଛି କୋଉଠି କହିଲୁ? ରାଜାମୁଣ୍ଡା। ରାଜାମୁଣ୍ଡା।
ରାଜାମୁଣ୍ଡା ପାଖରେ।
ମାନେ ତୁ ତୋ ମୁହଁ ମତେ ଦେଖାଯାଉନି, ମୋ ମୁହଁ ତୋତେ ଦେଖାଯାଉନି।
ଏତେ ଜୋରେ?
ଏତେ ଜୋରେ।
ମାନେ ସିରିୟସ୍ ଡିସ୍କସନ୍ ପୁରା ଖାଇବା ପାଖରେ, ଭୋକକୁ ଆଭଏଡ଼ କରିବା ପାଇଁ।
ଇଏ ଗୋଟେ ଏକ୍ସପିରିଏନ୍ସ, ଗଲା ବେଳକୁ ଗୋଟେ ଏକ୍ସପିରିଏନ୍ସ, ଆଇଲା ବେଳକୁ ଗୋଟେ ଏକ୍ସପିରିଏନ୍ସ।
ବସ୍ରେ।
ଭାଗ୍ୟ ଭଲ ଦେବର ଏତିକି ଦିମାଗ ମୁଁ ମାନିଲି, ସେଇଦିନ କେମିତି ଦିଟା ଇଏ ପୁରେଇଥିଲା।
ହେଲମେଟ୍।
ରେନିକୋଟ୍ ଦିଟା ପୁରେଇଥିଲା ବ୍ୟାଗରେ କେମିତି ହେଲା, ଯାଇ ଲଗେଇଦେ ଆରାମ।
ବସିଲ, ଛିଡ଼ା ହେଲା, ଛିଡ଼ା ହେଇଲ।
ନା, ଆସିଲୁ।
ଉଦା ମତା ହେଇକି।
ଏକରେ ଲାଇନ୍ ନାହିଁ, ସେ ରୋଡ଼ରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ।
କୁଆଡ଼େ ଯାଇଥିଲ, କୁଆଡ଼େ?
ଫେରୁଥିଲୁ।
କୋଉଠି?
ଘରୁ।
ଘରୁ।
ସେଇଦିନ ତ ସେଇଠି ହେଲା ସେ ଧୂଳି, ଆଗରେ ହେଲା ବର୍ଷା।
ବର୍ଷା, ରାସ୍ତା ବାଉଳି ହେଇଗଲା।
ରାସ୍ତା ଭଳି ଅନ୍ଧାର ଫନ୍ଧାର ନାହିଁ।
ଜାଣିପାରିଲୁ କୋଉ ପଟେ କୁଆଡ଼େ କୁଆଡ଼େ ପଶିଲେ ଆମେ ଜାଣିପାରିଲୁ। ପୁରା ଓରିଡ୍, ମାନେ ଏତେ ଭୋକ କଥା କଲାଣି। କୁଲନ, ଭୋକ କେତେ?
ବହୁତ ଜୋର ଭୋକ ହେଲାଣି, ଦେଲେ ଏକାଥରେ।
ବର୍ଷା ବି ଆଁ?
ଭୋକା ବେଡ଼ିଆ। ଭୋକା ବେଡ଼ିଆ ଏବେ।
ଭୋକା ବେଡ଼ିଆ ଏବେ, ସେ ଖାଲି ମାଡ଼ିଯିବ ଏବେ। ତ ସ୍ମୃତି ପୁରା ପଚାରୁଛି କେତେବେଳେ ଖାଇବା ଆସିବ ନାହିଁ, ଦେଖିବା।
ସ୍ମୃତି କରୁଛି ବିକଳ, ମୁଁ ହୁଏ ତୋ ବିନା ପାଗଳ। ତୁ ଥରୁଟେ ଆଲୋ ଫେରି, ମୁଁ ମରୁଛି ଲୋ ତୋତେ ଝୁରି।
ଦୁଃଖ ମୋ ଭାଗ୍ୟରେ ଲେଖା।
ୱେଟର ହେଇଗଲା ଭାଇ।
ମାନେ ଭୟଙ୍କର।
ଇଏଟା ଦେଖୁଛି ରହ।
ପିଟିବ ନା ଏବେ, ପୁରା ପିଟିକି ଖାଇବୁ ନା। ଯେଉଁ ରେଟ୍ରେ ଦୁଇ ଜଣ ଭୋକ କରୁଛି, ମାନେ ଇଏ ଖାଇବାଟା କେମିତି ହେଇଛି? ବର୍ଷା ବି ଭୟଙ୍କର ହେଲାନି ନା, ରେଟ୍ରେ ଭୋକ ମାନେ ସ୍ମୃତି ଏକା ଉଠେଇବ ସବୁ। ଓପନ୍ ଟେବୁଲ୍ ଖାଇବା, ବର୍ଷା ଭୟଙ୍କର ହେଲାନି, ଖାଇବା କିନ୍ତୁ ସ୍ମୃତିର ଚାଲିଛି।
ଖାଇବା ବନ୍ଦ ହଉନି ଜଣଙ୍କର ହେଲା। ବର୍ଷା ଯେହେତୁ ବର୍ଷା ଷ୍ଟାର୍ଟ ହେଇଗଲା, ପରିସ୍ଥିତି ପୁରା ଚେଞ୍ଜ। ଖାଇବାଟା ଏବେ ହାତରେ ସ୍ମୃତି। ଏହାର କ'ଣ ଦୁଃଖ, ସ୍ମୃତିର ପୁଣି ୱେଟ୍ କରିଛି ଆଉ ଗୋଟେ ଖାଇବା ପାଇଁ। ଆମେ ମାନେ ବସିବା ପାଇଁ ଆଉ ଜାଗା ନାହିଁ, ଫିର୍ ବି ସ୍ମୃତିର ଆଉ ଗୋଟେ ଲଲିପପ୍ ଅର୍ଡ଼ର ଯାଇଛି ଖାଇବା ପାଇଁ। ଖାଇକି ତାର ପେଟ ଦେଖୁ ତ, ଖାଇକିରି ଆଉ ସେ ପେଟ ନାହିଁ, ପେଟଟା ପୁରା କଟା ହବ। ଏଇଭଳିଆ ବର୍ଷାରେ ବି ଆମର ଖାଇବା ଯାଏ ନାହିଁ। ଆମକୁ ଖାନା ହେ, ଖାନା ହେ, ବସ୍ ଖାନା ହେ।
सबसे बड़ा फूडी।
सबसे बड़ा ପୁଡ଼ି ତ ଆସିଗଲା, ଏବେ ଠିଆ ଠିଆ ବାଡ଼ିଆ ହବ।
ଷ୍ଟାର୍ଟିଂଟା ମୋ ପାଖରେ ହବ।
ଦେବ ଏଇଠି ଆଉ।
ମାନେ ଇଏ ଦୁଃଖ କି ଦୁଃଖ ୟାର। ଖାଇଯାଅ ଖାଲି ଗୋଟେ ଗୋଟେ ପିସ୍। ଆଉ ମୋର ମୋଜିଟୋ ଗୋଟେ ମଗେଇବା କି? ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚିଲା ପରେ ଶିବାଇ ଟିକେ ହାଇ କହିଦିଅ। ତ ପହଞ୍ଚିଲା ପରେ ଆଣ୍ଟି ଆମର ମଟର ତରକାରୀ ଆଉ ଚକୁଳି କରିଥିଲେ। ଖାଇଲା ପରେ ୱା କି ସ୍ୱାଦ, ମୁଁ ଦେଖେଇଥାନ୍ତି, ଭୁଲିଗଲି, ଚାର୍ଜ ନଥିଲା। ଏବେ ପାଣି ଭରିବା ବସିକି, ତାପରେ ଖାଇ ପିଇ ଶୋଇବା। ଆଉ ସମସ୍ତଙ୍କୁ good night, take care, bye bye.